ବଲାଙ୍ଗୀର ଜେଲ୍ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତର ସେଲ୍ରୁ ମୋବାଇଲ ମିଳିବାର ଖବର ପ୍ରସାରଣ ପରେ ସେଠାରେ ପହଞ୍ଚିଛନ୍ତି ଜେଲ୍ ଡିଆଇଜି କୁଳମଣି ବେହେରା। ଘଟଣାର ତଦନ୍ତ ପାଇଁ ସେ ଜେଲ୍କୁ ଯାଇଛନ୍ତି। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ମିଶି ଡିଆଇଜି ତଦନ୍ତ କରୁଛନ୍ତି। ଜେଲ୍ ଭିତରକୁ କେମିତି ମୋବାଇଲ ଆସିଲା, କିଏ କିଏ ଏଥିରେ ସମ୍ପୃକ୍ତ, କାହାକୁ ଜେଲ୍ ଭିତରୁ ଫୋନ୍ କରାଯାଇଥିଲା କି, ଏସବୁ ପ୍ରଶ୍ନ ଉଙ୍କି ମାରିଛି। ଧଳସାମନ୍ତର ସେଲ୍ରୁ ମୋବାଇଲ ମିଳିଥିବାରୁ ଏ ସମ୍ପର୍କରେ ଟାଉନ ଥାନାରେ ଏତଲା ଦେଇଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟ। ତେଣୁ ଟାଉନ ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ତଦନ୍ତ କରାଯାଉଛି। ଜବତ ମୋବାଇଲକୁ ନେଇ ସାଇବର ଓ ଟେକ୍ନିକାଲ ଟିମ୍ ମଧ୍ୟ ତଦନ୍ତ କରୁଛି। ଅଧିକ ଆଲୋଚନା କରିବା, ଦୀପକ ପୁରୋହିତ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ବଲାଙ୍ଗୀର ପ୍ରତିନିଧି। ଦୀପକ, ପୁରା ଘଟଣାରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଗାୟତ୍ରୀ, ଗତ 23 ତାରିଖ ଦିନ ଏନେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ବଲାଙ୍ଗୀର ପୋଲିସ ରେଡ୍ ମାରିଥିଲା। ରେଡ୍ ବେଳେ ଏନେକି ମାଦକ ତମ୍ବାକୁ ମିଳିଥିଲା, ତମ୍ବାକୁ ସହିତ ବିଭିନ୍ନ ଯେଉଁ ନିଶାଦ୍ରବ୍ୟ ମିଳିଥିଲା। ତେବେ ଯେଉଁ ଧଳ ସାମନ୍ତର ଜେଲ୍ଟି ଖାଲି ଥିଲା, ସୁଶାନ୍ତ ଧଳ ସାମନ୍ତ ଯିଏକି ଗ୍ୟାଙ୍ଗଷ୍ଟର, ତାଙ୍କର ଯେଉଁ ସେଲ୍ଟି ଖାଲି ଥିଲା, ତେବେ ତାଙ୍କ ସେଲ୍ରୁ ଏକ ମୋବାଇଲ ମିଳିଥିଲା। ମୋବାଇଲକୁ ନେଇକି ଏନେ ସନ୍ଧ୍ୟାରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ପହଞ୍ଚିଥିଲେ। ତେବେ ମୋବାଇଲ ଜବତ ଘଟଣା ଏନେକି ଚର୍ଚ୍ଚାର ବିଷୟ ପାଇଥିଲା। ତେବେ ଜେଲ୍ ଭିତରକୁ କେମିତି ଜଣେ ଗ୍ୟାଙ୍ଗଷ୍ଟର ମୋବାଇଲରେ ଅପରେଟ୍ କରୁଥିଲେ, ମୋବାଇଲରେ କାହା କାହାକୁ ସେ ଦାଦାବଟି ମାଗୁଥିଲେ, କିପରି ତାଙ୍କର ଯେଉଁ ନେଟୱାର୍କ ଅପରେଟିଂ କରୁଥିଲେ, ସେ ନେଇକି ଏବେ ମଧ୍ୟ ବଲାଙ୍ଗୀର ଜେଲରେ ପହଞ୍ଚିଛନ୍ତି ଜେଲ୍ ଡିଆଇଜି କୁଳମଣି ବେହେରା। କୁଳମଣି ବେହେରା କିଛି ସମୟ ପୂର୍ବରୁ ଜେଲରେ ପହଞ୍ଚିଛନ୍ତି, ଆପଣ ଦେଖିପାରୁଥିବେ ଏନେ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ଯେଉଁ ଜେଲ୍ ଡିଆଇଜି ଭିତରକୁ ଯାଉଛନ୍ତି, ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ସେ ମଧ୍ୟ ଅଛନ୍ତି। ତେବେ ଭିତରେ ଏବେ ତଦନ୍ତ ଚାଲିଛି। ଯେହେତୁ ଗତ 20 ତାରିଖ ଦିନ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳ ସାମନ୍ତ ଆଖି ପରୀକ୍ଷା ପାଇଁ କଟକ ଯାଇଥିଲା, କଟକ ଯାଇଥିବା ବେଳେ ତାଙ୍କ ସେଲ୍ଟି ଖାଲି ଥିଲା। ତେବେ ସେଲ୍ ଭିତରୁ ବଲାଙ୍ଗୀର ପୋଲିସ ଏକ ମୋବାଇଲ ଜବତ କରିଥିଲା, ଯେଉଁ ମୋବାଇଲଟି ସୁଶାନ୍ତ ଧଳ ସାମନ୍ତର ବୋଲି ଜଣାପଡ଼ୁଛି, ଯାହାକୁ ନେଇ ଜେଲ୍ ସୁପରିଟେଣ୍ଡେଣ୍ଟ ଏନେଇ ଟାଉନ ଥାନାରେ ଏତଲା ଦେଇଥିଲେ। ଏତଲା ପରେ ବଲାଙ୍ଗୀର ପୋଲିସ ଏନେକି ତଦନ୍ତ କରୁଛି। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଚାଲୁଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ଏହାର ସମୀକ୍ଷା କରୁଛନ୍ତି। ତେବେ ଏନେଇକି ଆଜି ଜେଲ୍କୁ ଏକ ବଲାଙ୍ଗୀର ପୋଲିସର ଟେକ୍ନିକାଲ ଓ ସାଇବର ଟିମ୍ ଆସିକି ତଦନ୍ତ କରିଛନ୍ତି। ତେବେ ଜବତ ମୋବାଇଲରୁ କାହା କାହା ପାଖକୁ କଲ୍ ଯାଇଛି, କେତେ ଦିନ ଧରିକି ସୁଶାନ୍ତ ଧଳ ସାମନ୍ତ ଏଇ ମୋବାଇଲଟି ବ୍ୟବହାର କରୁଥିଲେ, ତାକୁ ନେଇ ଏବେ ପୋଲିସ ତନାଘନା ଚଲାଇଛି। ନିଶ୍ଚିତ ଭାବରେ ଏନେଇକି ବଡ଼ ଖବର କି ଜେଲ୍ ଭିତରୁ ମୋବାଇଲ ମିଳିବା। ତେବେ ଜେଲ୍ର ସୁରକ୍ଷା ଭେଦି, ତିରିତାକିଆ ସୁରକ୍ଷା ବ୍ୟବସ୍ଥା ଭେଦି କିପରି ଜେଲ୍ ଭିତରକୁ ମୋବାଇଲ ଗଲା, ତାହାକୁ ନେଇକି ଉଠିଥିଲା ବଡ଼ ପ୍ରଶ୍ନ। ଯେହେତୁ ଜେଲ୍ ସୁପରିଟେଣ୍ଡେଣ୍ଟ ଜେଲ୍ର ଯେଉଁ କାନ୍ଥ ରହିଛି, କାନ୍ଥ ପଟରୁ ମୋବାଇଲ ଓ ଯେଉଁ ତମ୍ବାକୁ ଫିକିଥିବା ନେଇକି ସୂଚନା ଦେଇଥିଲେ, କିନ୍ତୁ ଜେଲ୍ ଭିତରେ ଜଣେ ବଡ଼ ଗ୍ୟାଙ୍ଗଷ୍ଟର ପାଖରୁ ମୋବାଇଲ ମିଳିବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ତେବେ ଜେଲ୍ ଭିତରୁ ସୁଶାନ୍ତ ଧଳ ସାମନ୍ତ କିପରି ତାଙ୍କର କ୍ରାଇମ୍ ନେଟୱାର୍କ ଅପରେଟ୍ କରୁଥିଲେ, ତାହାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଏହି ଘଟଣାରେ ନିଜେ ଖୋଦ୍ ବଲାଙ୍ଗୀର ଏସ୍ପି ତଦନ୍ତ କରୁଛନ୍ତି। ତେବେ ତଦନ୍ତରୁ ଅନେକ କିଛି ତଥ୍ୟ ଆସିଛି। ତେବେ ଏନେଇ ଜଣାପଡ଼ିନି କାହା କାହା ପାଖକୁ କଲ୍ ଯାଇଥିଲା, କେଉଁ ମାନଙ୍କୁ ଧମକ ଚମକ ମିଳିଥିଲା, କିପରି ଭାବରେ ସୁଶାନ୍ତ ଧଳ ସାମନ୍ତ ତାର ନେଟୱାର୍କିଂ ଚଳାଇଥିଲା। ଏନେଇକି ବର୍ତ୍ତମାନ ସାଇବର ଟିମ୍ ଓ ଟେକ୍ନିକାଲ ଟିମ୍ ତଦନ୍ତ କରୁଛନ୍ତି। ଅନ୍ୟପଟେ ଯେଉଁ ଜେଲ୍ ଡିଆଇଜିଙ୍କ ବଲାଙ୍ଗୀର ଗସ୍ତ ନିଶ୍ଚିତ ଭାବରେ ବଡ଼ ସୂଚନା ଦେଉଛି। ଭିତରେ ତଦନ୍ତ ଚାଲିଛି। ପାଖାପାଖି ଘଣ୍ଟା ହେଲାନି ଜେଲ୍ ଡିଆଇଜି କୁଳମଣି ବେହେରା ଭିତରେ ଅଛନ୍ତି, ତଦନ୍ତ କରୁଛନ୍ତି, ସେଲ୍ ଭିତରକୁ ମଧ୍ୟ ଯାଇଛନ୍ତି।
ଦୀପକ, ଯେଉଁ ଆଶଙ୍କା ଥିଲା ଜେଲ୍ ଭିତରେ ମଧ୍ୟ କେହି ଅଛନ୍ତି ଯେଉଁମାନେ ସାହାଯ୍ୟ କରୁଛନ୍ତି, କାରଣ ଏ ଘଟଣା ବିନା ଜେଲରେ ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ ବିନା ହେଇପାରିବ ନାହିଁ। ତେଣୁ ଆଶା କରାଯାଇପାରିବ କି ତଦନ୍ତ ପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ସୁଶାନ୍ତ ଧଳ ସାମନ୍ତ ଯିଏକି ଜଣେ ବଡ଼ ଗ୍ୟାଙ୍ଗଷ୍ଟର, ତାକୁ ବଲାଙ୍ଗୀର ଜେଲରେ ରଖାଯାଇଥିଲା ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଭେଦ କରି ଯେ ସୁଶାନ୍ତ ଧଳ ସାମନ୍ତ ପାଖକୁ କିପରି ଭାବରେ ମୋବାଇଲଟି ଗଲା, ଅନ୍ୟ ଯେଉଁ ଅନ୍ତେବାସୀ ଅଛନ୍ତି ସେମାନଙ୍କ ପାଖକୁ କିପରି ଯେଉଁ ସିଗାରେଟ, ତମ୍ବାକୁ ଭଳି ମାଦକ ଦ୍ରବ୍ୟ ଗଲା, ଏ ନେଇକି ତାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ବଲାଙ୍ଗୀର ଜେଲକୁ ସୁରକ୍ଷିତ ସ୍ଥାନ ମନାଯାଇଥାଏ, କିନ୍ତୁ ଭିତରକୁ କେମିତି ଭାବରେ ମୋବାଇଲ ଯାଉଛି, ଯେହେତୁ ଦୀର୍ଘ 2.5 ବର୍ଷ ପରେ ଚେକିଂ କରାହେଇଥିଲା, ପୋଲିସ ଆତଙ୍କିତ ରେଡ୍ କରିଥିଲା। ତେବେ ଏଥିରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଜେଲ୍ ଭିତରକୁ ମୋବାଇଲ ଯେଉଁ ତମ୍ବାକୁ ଯିବା, ଏଥିରେ ଜେଲ୍ କର୍ମଚାରୀଙ୍କ ନିଶ୍ଚିତ ଭାବରେ ହାତ ଥିବ। ଯେଉଁମାନେ କିଛି ଅସାଧୁ କର୍ମଚାରୀ ଅଛନ୍ତି, ଯେଉଁମାନେ କି ମୋଟା ଅଙ୍କର ଟଙ୍କା ନେଇକି ସେମାନେ ଭିତରକୁ ଏଇ ଦ୍ରବ୍ୟ ଚାଲାଣ କରୁଛନ୍ତି, ଗ୍ୟାଙ୍ଗଷ୍ଟାର ପାଖକୁ ମୋବାଇଲ ପଠାଉଛନ୍ତି, ନିଶ୍ଚିତ ଭାବରେ ତାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ତଦନ୍ତ କେଉଁ ପରିସ୍ଥିତିରେ ରହିଛି, ଏନେଇକି ବର୍ତ୍ତମାନ କିଛି ସୂଚନା ମିଳିପାରିନି। ଅନ୍ୟପଟେ ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ତାଙ୍କ ନେତୃତ୍ୱରେ ତଦନ୍ତ କରାଯିବା କଥା, ବଲାଙ୍ଗୀର ପୋଲିସ ଏନେଇ ଘଟଣାର ତନାଘନା କରାଯିବା କଥା, କିନ୍ତୁ ପୋଲିସ ମଧ୍ୟ କିଛି ସୂଚନା ଦେଉନାହିଁ। ଅନ୍ୟପଟେ ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ତାଙ୍କ ମଧ୍ୟ କିଛି ସୂଚନା ଆସୁନି। ତେବେ ଜେଲ୍ ଡିଆଇଜିଙ୍କ ବଲାଙ୍ଗୀର ଗସ୍ତ, ଜେଲ୍ ଭିତରେ ଛାନଭିନ, ଏଥିରୁ ବଡ଼ ସୂଚନା ମିଳୁଛି କି ସୁଶାନ୍ତ ଧଳ ସାମନ୍ତ କିପରି ଭାବରେ ତାର ନେଟୱାର୍କିଂ ଚଳାଇଥିଲା ଜେଲ୍ ଭିତରୁ। ତେବେ ଜେଲ୍ ଭିତରେ ଯଦି ଜଣେ କୁଖ୍ୟାତ ଅପରାଧୀ ରହିଛି, ଗ୍ୟାଙ୍ଗଷ୍ଟାର ରହିଛି, ଲୋକେ ଟିକେ ଶାନ୍ତିରେ ରହିବେ, କିନ୍ତୁ ସେ ମୋବାଇଲରେ ତାର ଗ୍ୟାଙ୍ଗ ଅପରେଟ୍ କରୁଛି, ତାର ନେଟୱାର୍କିଂ ଅପରେଟ୍ କରୁଛି। ଏଥିରୁ ସ୍ପଷ୍ଟ ଭାବେ ସୂଚନା ମିଳିଛି କିପରି ଭାବରେ ବଲାଙ୍ଗୀର ଜେଲରେ ହୁଗୁଲା ସୁରକ୍ଷା ବ୍ୟବସ୍ଥା ରହିଛି।
ନିହାତି ହୁଗୁଳା ସୁରକ୍ଷା ବ୍ୟବସ୍ଥା, ତା ଛଡ଼ା ଜେଲ୍ ଭିତରେ ମଧ୍ୟ କୋଉମାନେ ତାକୁ ସାହାଯ୍ୟ କରୁଛନ୍ତି, ସବୁ ତମାମ ପ୍ରଶ୍ନ ହୁଏତ ସାମ୍ନାକୁ ଆସିବ। କାରଣ ବଡ଼ ଖବର ହେଉଛି ଡିଆଇଜି କୁଳମଣି ବେହେରା ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ତଦନ୍ତ ପାଇଁ ସେଠାରେ ପହଞ୍ଚିଛନ୍ତି। ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ, ଗୁରୁତ୍ୱ ରଖୁଛି। ସୁଶାନ୍ତ ଧଳ ସାମନ୍ତର ସେଲ୍ରୁ ମୋବାଇଲ ମିଳିଥିଲା, ଏନେଇ ଟାଉନ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ପୋଲିସ ବି ପୁରା ଘଟଣାକୁ ନେଇ ତଦନ୍ତ କରୁଛି, କିନ୍ତୁ ଯେହେତୁ ଡିଆଇଜି ପହଞ୍ଚିଛନ୍ତି, ବିଭିନ୍ନ ଦିଗକୁ ନେଇ ସେ ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜେଲ୍ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ସେଲ୍ରୁ ମୋବାଇଲ ମିଳିବା ଖବର ପ୍ରସାରଣ ପରେ ସେଠାରେ ପହଞ୍ଚିଛନ୍ତି ଜେଲ୍ ଡିଆଇଜି କୁଳମଣି ବେହେରା। ଘଟଣାର ତଦନ୍ତ ପାଇଁ ସେ ଜେଲ୍କୁ ଯାଇଛନ୍ତି ଆଉ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ମିଶି ସେ ଡିଆଇଜି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଆମେ ଦେଖେଇଥିଲୁ ଦୃଶ୍ୟ କିଭଳି ଭାବେ ଡିଆଇଜି ପହଞ୍ଚିଛନ୍ତି, ତା ଛଡ଼ା କିଭଳି ଭାବେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାହାକୁ ଜେଲ୍ ଭିତରୁ ଫୋନ୍ ଯାଇଥିଲା କି, ଏସବୁ ତମାମ ପ୍ରଶ୍ନ ଉଙ୍କି ମାରୁଛି, ଯାହାକୁ ହୁଏତ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟ ସୂଚନା ମିଳିପାରେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଟାଉନ ଥାନାରେ ଏତଲା ଯେହେତୁ ଦିଆଯାଇଥିଲା, ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ପୁରା ଘଟଣାରେ ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ସମୀକ୍ଷା କରିଛନ୍ତି। ଟାଉନ ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ତଦନ୍ତ କରାଯାଉଛି। ଜବତ ମୋବାଇଲକୁ ନେଇ ସାଇବର ଓ ଟେକ୍ନିକାଲ ଟିମ୍ ମଧ୍ୟ ପୁରା ଘଟଣାରେ ଉପସ୍ଥିତ ଅଛନ୍ତି।